ଏଇଠି ଫଳକୋବି ଆଉ ଫୁଲକୋବି, ମଟର ଆଉ ବିନ୍ସ, ଝଟା, ଟମାଟୋ, ବୋଇତାଳୁ ଆଉ ଫଳ। ହଁ।
ଆଜି ରୋଷେଇ ହବ ଏଇଠି?
ହଁ, ଭଲକିରି ଟିକେ ଭଲ ଝାଙ୍କିଲା ଭଳିଆ ତରକାରୀଟେ ହବ ଆଉ।
ଦେଖନ୍ତୁ, ଗତକାଲିର ଯେଭଳି ଭାବେ ଅପ୍ରୀତିକର ଘଟଣା ଘଟିଲା ଯେ ଶତାଧିକ ମହିଳା ସୁମିତଙ୍କ ଘର ଗେଟ୍ ଭାଙ୍ଗି ତପସ୍ୱିନୀକୁ ଘର ଭିତରୁ ନେବା ପାଇଁ ଯେଉଁ ପ୍ରୟାସ କରିଥିଲେ ଏବଂ ସେ ପ୍ରୟାସରେ କିଛି ମାତ୍ରାରେ ଯଦିଓ ସଫଳ ହୋଇଥିଲେ, ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରିନାହାନ୍ତି ଏବଂ ତାଙ୍କ ମୁଖ୍ୟ ଗେଟ୍ ଭାଙ୍ଗିଲା ପରେ ତପସ୍ୱିନୀ ବର୍ତ୍ତମାନ ସେଇ ଗେଟ୍ ଭିତରେ ରହିଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା ଯେ ଏହି ଘଟଣା ପରେ ପରେ ସମ୍ପୃକ୍ତ ଅଞ୍ଚଳକୁ 144 ଧାରା ଲାଗୁ କରାଯାଇଥିବା ଯାହା ଆମକୁ ଥାନା ଅଧିକାରୀ ସୂଚନା ଦେଇଛନ୍ତି ଏବଂ ବୈଦ୍ୟନାଥପୁର ଥାନା ଅଧିକାରୀ ଏବଂ ଟାଉନ ଥାନା ଅଧିକାରୀ ଦୁହେଁ ପହଞ୍ଚି ଏ ଅଞ୍ଚଳରେ ଲୋକଙ୍କୁ ଭିଡ଼ ନ ଜମାଇବା ପାଇଁ ଏବଂ କୌଣସି ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଭିତରକୁ ଯାଇ ଲାଇଭ୍ ନ କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ ସେ ଉପରେ ନେଇ ଗୁରୁତ୍ୱ ଦେଇଛନ୍ତି ଏବଂ ଅଧିକ ପୋଲିସ ଫୋର୍ସ ମଧ୍ୟ ରଖାଯାଇଛି। ଏବଂ ଇତିମଧ୍ୟରେ ଯେହେତୁ ଗତକାଲିଠାରୁ ତପସ୍ୱିନୀ ଏବଂ ପ୍ରମିଳା ତ୍ରିପାଠୀ ନିଜେ ରୋଷେଇ କରି ଖାଉଛନ୍ତି, ସେ ନେଇ ବର୍ତ୍ତମାନ ପ୍ରମିଳା ତ୍ରିପାଠୀ ମଧ୍ୟ ଆସିଛନ୍ତି ବାହାରକୁ, କିଛି ପରିବା ମଧ୍ୟ କିଣୁଛନ୍ତି ଏବଂ ଏଇ ଯେଉଁ ପରିବା କିଣୁଛନ୍ତି ସେ ନେଇ କୋଉଠି ରୋଷେଇ କରିବେ, କ'ଣ କହିବେ ଯେ ପରିବା ବର୍ତ୍ତମାନ ଆସି କିଣୁଛନ୍ତି, 144 ଧାରା ବି ଲାଗୁ କରାଗଲା?
144 ଧାରା ହେଲା, କିନ୍ତୁ ଆମେ ଖାଇବୁ କ'ଣ? ଏବେ ଲାଟ୍ରିନ୍ ବନ୍ଦ, ଏବେ ପାଣି ବନ୍ଦ, ଇଲେକ୍ଟ୍ରିକ୍ ବନ୍ଦ, ଏବେ ମାନେ ଖାଡ଼ି ଭିତରେ ରହିଲୁ। ଝିଅକୁ ତାଲା ପକେଇକିରି ଆସିଛି ମୁଁ। ସେଠି ପରିବା କିଣି ନେଲେ କାଠ କିଣିବି, ଚା ଟିକେ ପିଇବି, ତା ଦ୍ୱାରୁ ଯାଇକିରି କାଠ ନେଲେ ଚୁଲି ଲଗେଇ ରାନ୍ଧିବୁ, ଖାଉ ଆଉ।
ଆପଣ ଜାଣିଛନ୍ତି ନା 144 ଧାରା ଲାଗୁ କରାଗଲା, ସେଠି ଯିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି?
ସେଥିପାଇଁ ତ ମୁଁ କହୁଛି, ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆଉ ମାନେ ଗଣମାଧ୍ୟମରେ ଲୋକମାନେ ଜାଣିପାରୁଥିଲେ। ଏବେ ଏଇଟା ଯୋଉ 144 ଧାରା, ତାପରେ ଏଇଠି ମାଜିଷ୍ଟ୍ରେଟ୍ ଆସିଥାନ୍ତେ, ନୋଟିସ୍ ଲଗେଇଥାନ୍ତେ, ସେଇ ତରଫରୁ ହେଇଥିଲେ ସେଇଟା ଗୋଟେ ଆମେ ଜାଣିଥାନ୍ତୁ। ଏବେ ତ କୋ ଧାରା ଲାଗିଛି ଆମେ ହେଲେ ଜାଣିନୁ।
ଆପଣଙ୍କୁ କିଏ କିଛି କହିନାହାନ୍ତି?
ଆମକୁ କିଛି କହିନାହାନ୍ତି।
ଏବେ ପରିବା ସବୁ କଣ?
ଏଇଠି ଫଳକୋବି ଆଉ ଫୁଲକୋବି, ମଟର ଆଉ ବିନ୍ସ, ଝଟା, ଟମାଟୋ, ବୋଇତାଳୁ ଆଉ ଫଳ। ହଁ।
ଆଜି ରୋଷେଇ ହବ ଏଇଠି?
ହଁ, ଭଲକିରି ଟିକେ ଭଲ ଝାଙ୍କିଲା ଭଳିଆ ତରକାରୀଟେ ହବ ଆଉ।
ଦେଖନ୍ତୁ, ଯେଭଳି ଭାବେ 144 ଧାରା ଲାଗୁ କରାଯାଇଥିବା ତାଙ୍କୁ କୌଣସି ସୂଚନା ମିଳିନଥିବା ସେ କହିଛନ୍ତି, କିନ୍ତୁ 144 ଧାରା ଲାଗୁ କରାଯିବା ଫଳରେ ଯେଭଳି ଭାବେ ଯେଉଁ ସେ ଗଣମାଧ୍ୟମ ଜରିଆରେ ନିଜର ବାର୍ତ୍ତା ଦେଉଥିଲେ ତାହାକୁ ବନ୍ଦ କରିବା ପାଇଁ ଏହା ଗୋଟେ ଚେଷ୍ଟା ବୋଲି ସେ କହିଛନ୍ତି। କିନ୍ତୁ ଗତକାଲିର ଅପ୍ରୀତିକର ପରିସ୍ଥିତି ଏବଂ ଏହି ଅଞ୍ଚଳର ଯେଭଳି ଭାବେ ଟ୍ରାଫିକ୍ ଜାମ୍ ରହୁଛି, ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ 144 ଧାରା ବଳବତ୍ତର କରାଯାଇଛି ଏବଂ କୌଣସି ଏକାଧିକ ବ୍ୟକ୍ତି 4-5 ଜଣ ବ୍ୟକ୍ତି ଏକାଠି ନ ରହିବା ପାଇଁ ଯାହା ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ଏଇ ଯେଉଁ ନିକଟରେ ଗୋଟେ ଘରୋଇ ଡାକ୍ତରଖାନା ରହିଛି ସେଠାକୁ ଯିବାକୁ ହେଲେ ଲୋକଙ୍କୁ ଛଡ଼ାଯିବ, କିନ୍ତୁ ଅନ୍ୟ କୌଣସି ଲୋକକୁ ସେଠାକୁ ନ ଛାଡ଼ିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟାରିକେଡ୍ କରିଦିଆଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଅପେକ୍ଷା କରିଛନ୍ତି କାହାକୁ ଛାଡ଼ିବା ପୂର୍ବରୁ ଦେଖନ୍ତୁ ଚେକିଂ କରି ସେମାନଙ୍କୁ ଛାଡ଼ୁଛନ୍ତି ଏବଂ ଯାହା ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ସମ୍ପୃକ୍ତ ଘରୋଇ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କୁ ହିଁ କେବେ ଛଡ଼ାଯାଉଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏହା କିଛି ସମୟ ପୂର୍ବରୁ ହିଁ ଏହା ଏଭଳି କରାଯାଇଛି ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ସମସ୍ୟା ଚାଲିଛି ଏହାର ସମାଧାନ କେବେ ହେଉଛି ଏବଂ କେବେ ଏହାର ଅବସାନ ଘଟୁଛି।